ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ପଳାଶମୁଣ୍ଡଳୀ ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ସୁଭଦ୍ରା ରଣା। ଅନ୍ୟ ଦୁଇ ମହିଳାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗତ କିଛି ଦିନ ହେବ ମୋରଡ଼ା, ବେତନଟି, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ରବିବାର ମଧ୍ୟ ହାତୀ ଆକ୍ରମଣରେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଜଣଙ୍କର ଜୀବନ ଯାଇଥିଲା। ତେଣୁ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ପଳାଶମୁଣ୍ଡଳୀ ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଯାଇଛି। ଏଥିସହିତ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ମୃତକ ହେଉଛନ୍ତି ସୁଭଦ୍ରା ରଣା। ଅନ୍ୟ ଦୁଇ ମହିଳା ଯିଏକି ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେବା ଦେଖିବା କି ସେ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ମୋରଡ଼ା କଥା କୁହନ୍ତୁ, ବେତନଟି, ରାସଗୋବିନ୍ଦପୁର ବ୍ଲକରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ରବିବାର ମଧ୍ୟ ହାତୀ ଆକ୍ରମଣରେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଜଣଙ୍କର ଜୀବନ ଯାଇଥିଲା। ତେଣୁ ବାରମ୍ବାର ଯେଭଳି ଭାବରେ ହାତୀପଲ ହଇରାଣ କରୁଛନ୍ତି ଏବଂ କୋଉଠି ନା କୋଉଠି ଉପଦ୍ରବ ଦେଖିବାକୁ ମିଳିଛି, ଜୀବନ ହାନି ହେଉଛି, ଫସଲ ହାନି ହେଉଛି, ତା ସହିତ ଲୋକଙ୍କ ଘର ଦ୍ୱାର ମଧ୍ୟ ହାତୀପଲ ଭାଙ୍ଗି ଦେଉଛନ୍ତି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନି। ତେଣୁ ବନ ବିଭାଗର ଅପାରଗତାକୁ ନେଇକି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଭଳି ଭାବରେ ଅଭାବନୀୟ ଘଟଣା, ବାରମ୍ବାର ଏପରି ଘଟଣା ଘଟୁଛି, ହାତୀ ଆକ୍ରମଣରେ ଜୀବନ ଯାଉଛି, ପୁଣି ଜଣେ ମହିଳାଙ୍କ ଜୀବନ ଯାଇଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଏକ ପୁଣି ଅଭାବନୀୟ ଘଟଣା ଘଟିଛି। ଇଏ ହେଉଛି ରାସଗୋବିନ୍ଦପୁର ରେଞ୍ଜର ପଳାଶମୁଣ୍ଡୁଳି ଗ୍ରାମାଞ୍ଚଳରେ ଯୋଉ ଦନ୍ତା ହାତୀ ଆକ୍ରମଣରେ ସୁଭଦ୍ରା ରଣା ମହିଳା ଜଣଙ୍କ ସେ ମୃତ, ଯାହାକି ମୃତ ଘୋଷଣା କରିଛି ଯାହାକି ବନ ବିଭାଗ। କହିପାରିବା ଯେ ସେ ସକାଳୁ ଫୁଲ ତୋଳିବା ସମୟରେ ଏକ ଦନ୍ତା ହାତୀ ଯାହାକି ବେଙ୍ଗଲରୁ ଆସିଥିଲା, ଯେହେତୁ ବେଙ୍ଗଲ ଆଉ ଓଡିଶା ବର୍ଡର ସେ ରହୁଛି, ପଳାଶମୁଣ୍ଡୁଳି ଗାଁ ରହୁଛି, ସେ ଅଞ୍ଚଳରେ ହଠାତ୍ ଦନ୍ତା ହାତୀଟି ଆସିବା ପରେ ମହିଳା ଜଣକ ଯେତେବେଳେ ଫୁଲ ତୋଳୁଥିଲେ ପଛପଟୁ ଆକ୍ରମଣ କରିଥିଲା ଏବଂ ପାଖରେ ଯୋଉ ନିକଟରେ ଥିବା ଯୋଉ ଜଣେ ପୁରୁଷ ଏବଂ ଆଉ ଜଣେ ମହିଳାକୁ ଦେଖୁଥିଲେ ଦନ୍ତା ହାତୀ ଜଣକ ଆକ୍ରମଣ କରୁଛି, ଦନ୍ତା ହାତୀଟି ଆକ୍ରମଣ କରୁଛି, କିନ୍ତୁ ବଞ୍ଚେଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚେଇ ପାରିନଥିଲେ। କିନ୍ତୁ ଯୋଉ ଦନ୍ତା ହାତୀଟି ମଧ୍ୟ ସେ ପୁରୁଷ ଏବଂ ଆଉ ଜଣେ ମହିଳାକୁ ମଧ୍ୟ ଆକ୍ରମଣ କରିଥିଲା। କହିପାରିବା ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ପୁରୁଷ ଏବଂ ମହିଳାଙ୍କୁ ମଧ୍ୟ ଗୁରୁତର ଭାବରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କହିପାରିବା ଏହାକୁ ନେଇକି ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠେଇଛନ୍ତି। ଦୀର୍ଘ 2 ମାସ ଧରିକି ମୟୂରଭଞ୍ଜ ଜିଲ୍ଲାରେ ଧାନ ଫସଲ ସମୟରେ ହାତୀମାନେ ଆସିଥାନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଇଏ କହିପାରିବା ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ବିଭିନ୍ନ ଉପଖଣ୍ଡ ରହିଥାନ୍ତି। ବିଶେଷତଃ କହିପାରିବା କରଞ୍ଜିଆ ଏବଂ ମୋରଡ଼ା ଯୋଉ ରହିଛି ବାରିପଦା ଉପଖଣ୍ଡ, ଏଇ ଅଞ୍ଚଳରେ ବିଶେଷତଃ ବେଶୀ ହାତୀ ରହିଥାନ୍ତି। କିନ୍ତୁ ହାତୀ ଆସିବା ପୂର୍ବରୁ ବନ ବିଭାଗର ଯୋଉ କାମ ଗୁଡାକ ରହିଛି, ହାତୀ ଆସିବା ପୂର୍ବରୁ ଚିଙ୍ଗୁଆ ମାଧ୍ୟମରେ ଲୋକମାନଙ୍କୁ ଜଣେଇବା ଏବଂ ହାତୀ କିଭଳି ଭାବରେ ବର୍ଡର ଦେଇ ପ୍ରବେଶ ନ କରିବା, ସ୍ଥାୟୀ ପ୍ରତିକାର କରିବା, ଏହା ମଧ୍ୟ ବନ ବିଭାଗର ଅପାରଗତା। ବନ ବିଭାଗ ଏହାର ସ୍ଥାୟୀ ପ୍ରତିକାର କରିପାରୁନି। ବାରମ୍ବାର ଖାଲି ଗୋଟେ ମିଟିଂ କଲା ଭଳିଆ ଗୋଟେ।
ରବୀନ୍ଦ୍ର, ଆପଣ ଦେଖନ୍ତୁ, ରବିବାର ମଧ୍ୟ ଜଣଙ୍କର ଜୀବନ ଯାଇଥିଲା, ଅନେକ ଧନ ଜୀବନ କ୍ଷୟକ୍ଷତି ହେଉଛି, ଚାଷ ଜମି ମଧ୍ୟ ଉଜୁଡ଼ି ଯାଉଛି। ହାତୀପଲ ଯେଭଳି ଭାବରେ ବ୍ୟାପକ ଉପଦ୍ରବ କରୁଛନ୍ତି, ତ ତାକୁ ନେଇକି ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ତ ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀଙ୍କ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ଲୋକଙ୍କ ଭିତରେ ଅସନ୍ତୋଷ ବଢିଲାଣି।
ନା, ନିଶ୍ଚିତ ରୂପେ ଏ ଯୋଉ ଘଟଣାକୁ ନେଇକି ଲୋକ ମଧ୍ୟ ତ ଅସନ୍ତୋଷ ବଢି ଚାଲିଛି। କିନ୍ତୁ ଯୋଉଭଳି ଭାବରେ ହାତୀ ଆକ୍ରମଣ ପ୍ରତିବର୍ଷ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଖାଲି ମୟୂରଭଞ୍ଜ ଜିଲ୍ଲାର ଇଏ ଗୋଟିଏ ଉପଖଣ୍ଡ ନୁହେଁ, ଉପଖଣ୍ଡରେ ଲୋକମାନେ ବହୁତ ହନ୍ତସନ୍ତ ହଉଛନ୍ତି। କିନ୍ତୁ ଏଇ ଧାନ ଫସଲ ଯେତେବେଳେ ସମୟରେ ହାତୀ ଆସିଥାନ୍ତି, କିନ୍ତୁ ଆ ପାଇଁ ସ୍ଥାୟୀ ପ୍ରତିକାର କରିବା ଦରକାର। କିନ୍ତୁ ଯୋଉଭଳି ଭାବରେ କହିପାରିବା ସ୍ୱାଗତିକା, ଯୋଉ ଫରେଷ୍ଟ ଗାର୍ଡ ମାନେ ବିଭିନ୍ନ ଅଞ୍ଚଳରେ ରହିଥାନ୍ତି, ବିଭିନ୍ନ ଅଞ୍ଚଳରେ ରହିକି ସେମାନେ କାମ କରିଥାନ୍ତି, ରାତି ଅନିଦ୍ରା ରହିକି ବିଭିନ୍ନ ବର୍ଡର ଅଞ୍ଚଳରେ କାମ କରିଥାନ୍ତି। କିନ୍ତୁ ଫରେଷ୍ଟ ଗାର୍ଡ ମାନେ କରୁଥିଲେ କଣ? ଯେତେବେଳେ ଦନ୍ତା ହାତୀ ଯୋଉ ପଳାଶୁଣ୍ଡି ଅଞ୍ଚଳରେ ଯଦି ହାତୀ ଦନ୍ତା ହାତୀ ଆସୁଛି ପ୍ରତିବର୍ଷ, ତାହେଲେ ଫରେଷ୍ଟ ଗାର୍ଡ କାହିଁକି ସେ ଗାଁ ଲୋକଙ୍କୁ ଚୁଙ୍ଗା ମାଧ୍ୟମରେ ନ କହିଲା? ଇଏ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରିଛି ବନ ବିଭାଗର କାର୍ଯ୍ୟକାରିତା ଉପରେ। ତେଣୁ ବନ ବିଭାଗର କହିପାରିବେ ସମ୍ପୂର୍ଣ୍ଣ ରୂପେ ଅପାରଗତା। ମୋରଡ଼ା ଅଞ୍ଚଳରେ, ମୋରଡ଼ା ବ୍ଲକର ଇଏ ରାସଗୋବିନ୍ଦପୁର ଅଞ୍ଚଳରେ ପରଦିନ ଘଟଣା।
ରବୀନ୍ଦ୍ର, ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା, ଯୋଉଥିରେ କି ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, କୁହନ୍ତୁ ତ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଲୋକଙ୍କର କଣ ରହିଛି ପ୍ରତିକ୍ରିୟା? ଲୋକଙ୍କ ଦାବି ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ, ଜଣେ ମୃତ୍ୟୁବରଣ, ବୃଦ୍ଧା ମୃତ୍ୟୁବରଣ କରିବା ପରେ ଆଉ ଦୁଇ ଜଣ ମଧ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, କାରଣ ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ଯେହେତୁ ଦନ୍ତା ହାତୀଟି ସେମାନଙ୍କୁ ଆକ୍ରମଣ କରିଛି, ହାତୀ ସେମାନଙ୍କର କହିପାରିବା ଡାକ୍ତରଙ୍କର ଚିକିତ୍ସା ପରେ କହିପାରିବା ସେ ବର୍ତ୍ତମାନ ସେମାନେ କେମିତି ଅଛନ୍ତି। କିନ୍ତୁ ଯାହା ପ୍ରାଥମିକ ସୂଚନା ଜଣାପଡୁଛି, ବନ ବିଭାଗର ଯୋଉ ଫରେଷ୍ଟ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି, ସେମାନେ ଗୁରୁତର ଅଛନ୍ତି, ଜଣେ ମୃତ୍ୟୁବରଣ କରିଛି। ତେଣୁ ବାରମ୍ବାର ଏଭଳିଆ ଘଟଣାକୁ ସ୍ଥାୟୀ ପ୍ରତିକାର ବନ ବିଭାଗ ତରଫରୁ କହିବା ଦରକାର। ତେଣୁ ବନ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। କହିପାରିବା ସମ୍ପୂର୍ଣ୍ଣ ରୂପେ ରାତ୍ରି ସମୟରେ ଯେତେବେଳେ ବେଙ୍ଗଲ ଅଞ୍ଚଳ ବିଭିନ୍ନ ବର୍ଡର ଝାଡ଼ଖଣ୍ଡ ହାତୀ ହଉ କି ବେଙ୍ଗଲ ଅଞ୍ଚଳ ହାତୀ ହଉ ଯେତେବେଳେ ପ୍ରବେଶ କରୁଛନ୍ତି, ମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର କରିବା ଦରକାର। କିନ୍ତୁ ଫରେଷ୍ଟ ଗାର୍ଡଠୁ ଆରମ୍ଭ କରି ଫରେଷ୍ଟର ପର୍ଯ୍ୟନ୍ତ ସମସ୍ତ ଅପାରଗତା ଏବଂ କହିପାରିବା କାମ କରୁନଥିବା ମଧ୍ୟ ଅଭିଯୋଗ ହେଉଛି। ଆପଣ ଦେଖୁଥିବେ ସେ ଭିଜୁଆଲ, ଲୋକମାନେ କେମିତି ଅଶାନ୍ତି ପ୍ରକାଶ କରୁଛନ୍ତି ଏବଂ ରାଗୁଛନ୍ତି, କାହିଁକି ବନ ବିଭାଗ ଅଧିକାରୀ ମାନେ ଘଟଣାସ୍ଥଳରେ ନଥିଲେ, ଫରେଷ୍ଟ ଗାର୍ଡ ମଧ୍ୟ ନଥିଲା।
ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବା ବଢିବା ସ୍ୱାଭାବିକ।
ଯେତେବେଳେ ହାତୀ ଆସିଲେ।
ଯେଉଁଭଳି ଭାବରେ ଜଣକ ପରେ ଜଣଙ୍କର ଜୀବନ ଯାଉଛି, ଇଏ କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଚିହ୍ନ ଲଗାଉଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।